ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, 91 ରନ୍ରେ ହାରିଲା ଶ୍ରୀଲଙ୍କା, ସିରିଜ୍ ହାତେଇଲା ଭାରତ। ଆଜି ଶ୍ରୀଲଙ୍କା ବିପକ୍ଷ ଶେଷ ଟି-20 ମ୍ୟାଚ୍ରେ ଭାରତ ଦମଦାର ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ଭାରତ ପକ୍ଷରୁ ସୂର୍ଯ୍ୟକୁମାର ବିସ୍ଫୋରକ ବ୍ୟାଟିଂ କରିଥିଲେ। ବୋଲରମାନେ ମଧ୍ୟ ଚମତ୍କାର ବ୍ୟାଟିଂ କରି ଭାରତକୁ ବିଜୟୀ କରାଇଛନ୍ତି। ଭାରତ ଏହି ମ୍ୟାଚ୍ରେ ଶ୍ରୀଲଙ୍କାଠାରୁ 91 ରନ୍ର ବଡ଼ ବ୍ୟବଧାନରେ ବିଜୟ ହାସଲ କରିଛି। ତେବେ ଏହି ମ୍ୟାଚ୍ରେ ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଓପନର ଇଶାନ କିଷାନ ବିଫଳ ହେଲା ପରେ ଶୁଭମନ ଗିଲ୍, ରାହୁଲ ତ୍ରିପାଠୀ, ସୂର୍ଯ୍ୟକୁମାର ଯାଦବ ଚମତ୍କାର ପ୍ରଦର୍ଶନ କରିଥିଲେ। ଛକା ଚୌକା ବର୍ଷା କରି ଭାରତୀୟ ସ୍କୋରକୁ ଆଗେଇ ନେଇଥିଲେ। ଦଳ ପକ୍ଷରୁ ସୂର୍ଯ୍ୟକୁମାର 112 ରନ୍, ଶୁଭମନ ଗିଲ୍ 46, ରାହୁଲ ତ୍ରିପାଠୀ 35 ରନ୍ କରିଥିଲେ। ଫଳରେ ଭାରତ 20 ଓଭରରେ 5 ୱିକେଟ୍ ହରାଇ 228 ରନ୍ କରିବାରେ ସଫଳ ହୋଇଥିଲା। ପରେ ଶ୍ରୀଲଙ୍କା 228 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା। ହେଲେ ଏତେ ବଡ଼ ବିଜୟ ଲକ୍ଷ୍ୟ ପୂରଣ କରିବା ସମ୍ଭବ ହୋଇନଥିଲା। ଦଳ ପକ୍ଷରୁ କେହି ବି ବଡ଼ ସ୍କୋର କରିପାରିନଥିଲେ। ଫଳରେ ଦଳ 16 ଓଭର 4 ବଲ୍ ଖେଳି 137 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଅଧିକା ବୃତ୍ତି ଖବର, ଉଦ୍ବେଗଜନକ ଯୋଶୀମଠ ସମସ୍ୟା ତୁରନ୍ତ ସମାଧାନ କରିବାକୁ ବୈଜ୍ଞାନିକଙ୍କ ପରାମର୍ଶ। ଉତ୍ତରାଖଣ୍ଡ ଯୋଶୀମଠ ଅଞ୍ଚଳରୁ ଆସୁଥିବା ଏହି ଦୃଶ୍ୟକୁ ଦେଖନ୍ତୁ। ମାଟି ଦାବିବା ଫଳରେ ସ୍ଥାନୀୟ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଉଛି। ମାଟି ଧସିବା ଫଳରେ ଘରଗୁଡ଼ିକରେ ଫାଟ ସୃଷ୍ଟି ହେଉଛି। ଯୋଶୀମଠ ଆଖପାଖ ଅଞ୍ଚଳରେ 561 ଘରର କାନ୍ଥରେ ଫାଟ ଦେଖିବାକୁ ମିଳିଛି। କେଉଁ କାରଣ ପାଇଁ ମାଟି ଧସି ଏଭଳି ସ୍ଥିତି ସୃଷ୍ଟି ହୋଇଛି, ତାହାର ଯାଞ୍ଚ କରିବାକୁ ବିଶେଷଜ୍ଞଙ୍କ ଟିମ୍ ମଧ୍ୟ ଯୋଶୀମଠ ଅଞ୍ଚଳରେ ପହଞ୍ଚି ସାରିଛି। ସେପଟେ ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହା ସହ ଉକ୍ତ ଅଞ୍ଚଳର 600 ପରିବାରକୁ ଅନ୍ୟ ନିଜ ଘର ଖାଲି କରିବାକୁ ମଧ୍ୟ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଉପଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଧାମି କହିଛନ୍ତି, ଲୋକଙ୍କ ସୁରକ୍ଷା ଆମର ପ୍ରାଥମିକ ଦାୟିତ୍ୱ। ତେବେ ଶୁକ୍ରବାର ମାଟି ଧସିବା ଫଳରେ ଏକ ମନ୍ଦିର ଦବି ଯାଇଛି ଆଉ ଅନେକ ଘରର କାନ୍ଥର ଫାଟ ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏଭଳି ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା, ସ୍ଥାନୀୟ ଲୋକେ କହିଛନ୍ତି। ଜଳବାୟୁ ପରିବର୍ତ୍ତନ ଆଉ ବିକାଶ ନାମରେ ଲଗାତାର ଭାବେ ହେଉଥିବା ଭିତ୍ତିଭୂମି କାମକୁ ପ୍ରଭାବ ଯୋଗୁଁ ଏଭଳି ମାଟି ଧସୁଛି ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ତେବେ ଯୋଶୀମଠ ଅଞ୍ଚଳରେ ଦେଖାଯାଇଥିବା ଏଭଳି ସମସ୍ୟା ପାଇଁ ଏସ୍ଡିଆର୍ଏଫ୍କୁ ସଜାଗ ରଖିବାକୁ କୁହାଯାଇଛି। ସେହିପରି ପ୍ରଭାବିତଙ୍କୁ ଘରଭଡ଼ା ବାବଦକୁ 4000 ଟଙ୍କା ଲେଖାଏଁ 6 ମାସ ଯାଏଁ ଦେବାକୁ ମୁଖ୍ୟମନ୍ତ୍ରୀ ଧାମି ଘୋଷଣା କରିଛନ୍ତି। ସେପଟେ କାହିଁକି ମାଟି ଦବି ଯାଉଛି, ଏହାର କାରଣ ଖୋଜିବା ପାଇଁ ବିଶେଷଜ୍ଞଙ୍କୁ ନିୟୋଜିତ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ରାଜଧାନୀରୁ ରାଉରକେଲାକୁ ଉଡ଼ିଲା ବିମାନ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଶ୍ରେୟ ଦିଆ ନଯିବା ନେଇ ଧର୍ମେନ୍ଦ୍ରଙ୍କ କ୍ଷୋଭ। ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ଉଡ଼ାଣ ଆରମ୍ଭ ହୋଇଥିବା ବେଳେ ତେଜିଛି ଶ୍ରେୟ ରାଜନୀତି। ରାଉରକେଲାରୁ ବିମାନ ଉଡ଼ାଣ ହେବା ପଛରେ କାହାର ରହିଛି ହାତ, ତାକୁ ନେଇ ବିଜେପି ବିଜେଡି ମଧ୍ୟରେ ଆରମ୍ଭ ହୋଇଛି ଟଣାଓଟରା। ବିଶେଷ କରି ବିଭିନ୍ନ ଖବରକାଗଜରେ ପ୍ରକାଶିତ ବିଜ୍ଞାପନରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନ ରହିବାରୁ ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି। ବିଜ୍ଞାପନରେ କେବଳ ନବୀନ ପଟ୍ଟନାୟକଙ୍କ ଫଟୋ ରହିଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ବିଜ୍ଞାପନରେ ନାହିଁ। ଫଟୋ ଗଲା କୁଆଡ଼େ? ସେହିପରି ହୋର୍ଡିଂରେ ବି କେବଳ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିଛି, ପ୍ରଧାନମନ୍ତ୍ରୀଙ୍କ ଫଟୋ ନାହିଁ, ଯାହାକୁ ନେଇ ବିମାନ ଉଡ଼ାଣ ଶୁଭାରମ୍ଭ କାର୍ଯ୍ୟକ୍ରମରେ ସାମିଲ ହେଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଅହରହ ପ୍ରଚେଷ୍ଟା କରିଆସିଛନ୍ତି, କିନ୍ତୁ କୌଣସି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇ ନାହିଁ ବା କରାଗଲା ନାହିଁ। ତେବେ କୌଣସି ପୋଷ୍ଟର କି ବ୍ୟାନରରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନାହିଁ, ଯାହାକି ହୀନ ମାନ୍ୟତା ଓଡ଼ିଶାର ସଂସ୍କୃତି କି ପରମ୍ପରା ନୁହେଁ। ଏପରି ମନୋଭାବରୁ ରାଜ୍ୟ ସରକାର ଦୂରେଇ ରହିବା ଆବଶ୍ୟକ ବୋଲି ସେ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ପ୍ରାୟଶ୍ଚିତ ପାଇଁ ଶ୍ରୀକ୍ଷେତ୍ରକୁ ଆସିଲେ କଂସ। ପ୍ରାୟଶ୍ଚିତ ପାଇଁ ଶ୍ରୀକ୍ଷେତ୍ର ଆସିଲେ କଂସ, ମହୋଦଧିରେ ସ୍ନାନ କରି ପାପ ଧୋଇଲେ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଉତ୍ସବ ଶେଷ ହୋଇଛି। ବରଗଡ଼ରେ କଂସଙ୍କ ରାଜୁତି ଶେଷ ହେବା ପରେ ପ୍ରାୟଶ୍ଚିତ କରିବାକୁ ପୁରୀ ଆସୁଛନ୍ତି କଂସ ଭୂମିକାରେ ଅଭିନୀତ କରିଥିବା ହୃଷିକେଶ ଭୋଇ। ତେବେ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ ବେଳେ ଭଗବାନ ଓ ଦେବଦେବତୀଙ୍କୁ ଅନେକ କଟୁ କଥା କହିଥିବାରୁ ସେ ପ୍ରାୟଶ୍ଚିତ କରିବାକୁ ପୁରୀ ପହଞ୍ଚିଛନ୍ତି। ପ୍ରଥମେ ସେ ମହୋଦଧିରେ ସ୍ନାନ କରି ପିନ୍ଧିଥିବା ପଇତାକୁ ବିସର୍ଜନ କରିଛନ୍ତି। ଏହାପରେ ସୂର୍ଯ୍ୟଙ୍କ ଅର୍ଘ୍ୟ ଜଳ ତର୍ପଣ କରି କ୍ଷମା ମାଗିଥିଲେ। ଧନୁଯାତ୍ରା ସରିବା ପରେ ଏକ ସାଧାରଣ ମଣିଷ ଭାବେ ସେ ଅଭିନୟ ବେଳେ କରିଥିବା ଭୁଲ ପାଇଁ ମହାପ୍ରଭୁଙ୍କୁ କ୍ଷମା ମାଗିଛନ୍ତି। ତେବେ ମହୋଦଧିରେ ସ୍ନାନ କରି ସିଧା ଗୋବର୍ଦ୍ଧନ ପୀଠ ପହଞ୍ଚିଥିଲେ ହୃଷିକେଶ ଭୋଇ। ମଞ୍ଚରେ ଅଭିନୟ କଲାବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ କଟୁ କଥା କହି ପାପର ଭାଗିଦାର ହୋଇଥିବା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ କ୍ଷମା ମାଗିଥିଲେ। ତେବେ ଶଙ୍କରାଚାର୍ଯ୍ୟ ତାଙ୍କୁ ମାଳ ପକାଇ ଆଶୀର୍ବାଦ ଦେବା ସହ ଧର୍ମ ରକ୍ଷା ପାଇଁ କାମ କରିବାକୁ ଉପଦେଶ ଦେଇଛନ୍ତି। କେମିତି ଅଭିନୟ କରୁଥିଲେ କହିବାରୁ ତାଙ୍କ ଆଗରେ ମହାରାଜ କଂସଙ୍କ କିଛି ସଂଳାପ ଦୋହରାଇଥିଲେ ହୃଷିକେଶ। ପରବର୍ତ୍ତୀ ଖବର, ଠକାମିର ବଡ଼ ନେଟୱାର୍କ କରିଥିଲା ନକଲି ଜ୍ୟୋତିଷ, ନିଯୁକ୍ତି ଦେବା ନାଁରେ ଲୁଟୁଥିଲା ଲକ୍ଷ ଲକ୍ଷ ଟଙ୍କା। ବିନୟ କୁମାର ଦାସ ପରିଚୟ ଜଣେ ନକଲି ଜ୍ୟୋତିଷ। ଏ ହେଉଛନ୍ତି ଜଣେ ମସ୍ତ ବଡ଼ ଠକ। ଏ ଠକ ଜଣକ ନିଯୁକ୍ତି ଦେବା ଆଳରେ ରାଜ୍ୟର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ଠକି ଦେଇଛି। ନିଜକୁ ଜ୍ୟୋତିଷ କହି ବିନୟ ନିଜର ପରିଚୟ ଦେଉଥିଲେ, ଆଉ ନିଯୁକ୍ତି ଦେବା କଥା କହି ବେକାର ଯୁବକ ଯୁବତୀଙ୍କୁ ଠକି ଚାଲିଥିଲେ ଠକ। ନିଜକୁ ଜ୍ୟୋତିଷ ଶାସ୍ତ୍ରରେ ବିଶାରଦ କହି ଲୋକଙ୍କ ମିଛ ଭବିଷ୍ୟବାଣୀ ବି କରୁଥିଲା। ମିଛ ଭବିଷ୍ୟବାଣୀ କରି ବହୁ ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଚୁନା ବି ଲଗାଇଛି ଠକ ବିନୟ। ବିଏ ପାସ୍ କରୁଥିବା ଜଗତସିଂହପୁରର ବିରିଡି ଅଞ୍ଚଳର ବିନୟ କୁମାର ଦାସ ଗିରଫଦାରୀ ପରେ ଏଭଳି ସାଂଘାତିକ ତଥ୍ୟ ସବୁ ସାମ୍ନାକୁ ଆସିଛି। ଆଡଭାନ୍ସଡ ATZ solution ନାମରେ ଏକ କମ୍ପାନୀ ଖୋଲି ଲୋକଙ୍କୁ ମିଛ ନିଯୁକ୍ତିର ପ୍ରତିଶ୍ରୁତି ଦେଉଥିଲା। ତେବେ ଏପରିକି ଶିକ୍ଷକତା, ଦିବ୍ୟାଙ୍ଗ, IT, engineer, ସ୍ୱାସ୍ଥ୍ୟସେବା, ମାର୍କେଟିଂ ଆଦି କ୍ଷେତ୍ରରେ କର୍ମ ନିଯୁକ୍ତିର ଲୋଭ ମଧ୍ୟ ଦେଖାଉଥିଲା। ତେବେ ଅନଲାଇନରେ ବରକନ୍ୟା ଯୋଗାଡ଼ ପାଇଁ ଫେକ୍ ମାଟ୍ରିମୋନି ସାଇଟ୍ ବି ଖୋଲିଥିଲା। ଜ୍ୟୋତିଷ ଶାସ୍ତ୍ରରେ ପାରଙ୍ଗମ ଥିବା କହି A2ZAstro.com ନାମକ ଏକ ୱେବସାଇଟ୍ ବି ଖୋଲିଥିଲା। ଦେଖିବା ପରବର୍ତ୍ତୀ ଖବର, ଏଥର ଜମିବ ଖଣ୍ଡଗିରି ମେଳା, 2 ବର୍ଷ ପରେ ଦୁଲୁକିବ ଯାତ୍ରା ପେଣ୍ଡାଲ। ଏଥର ଜମିବ ଐତିହାସିକ ଖଣ୍ଡଗିରି ମେଳା। ମହାମାରୀ କରୋନା କଟକଣା ନଥିବାରୁ ପୁଣି 2 ବର୍ଷ ପରେ ଦୁଲୁକିବ ଯାତ୍ରା ମଞ୍ଚ, କମ୍ପିବ ପରିବେଶ ଆଉ ସଂଳାପ ଭାଙ୍ଗିବ ରାତ୍ରିର ନୀରବତା। ଛଅଟି ଯାତ୍ରା ପେଣ୍ଡାଲରେ ଦର୍ଶକ କଳାକାରଙ୍କ ସିଧାସଳଖ ମିଳନ ହେବ। ସେଥିପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଅଧିକାରୀ କ୍ଷେତ୍ର ପରିଦର୍ଶନ କରିଥିଲେ ବେଳେ ଏ ସଂକ୍ରାନ୍ତରେ ବିଏମ୍ସିରେ ବୈଠକ ବସିବ ବୋଲି ସୂଚନା ମିଳିଛି। ଆସନ୍ତା ଜାନୁଆରୀ 28ରେ ପଡୁଛି ମାଘ ସପ୍ତମୀ ତଥା ଚନ୍ଦ୍ରଭାଗା ବୁଡ଼। ପରମ୍ପରା ଅନୁଯାୟୀ ଏହି ଦିନ ପରଠୁ ଖଣ୍ଡଗିରି ପାଦଦେଶରେ ମେଳା ଆରମ୍ଭ ହୋଇଥାଏ। ବାହାରୁ ଆସିଥିବା ସାଧୁସନ୍ଥଙ୍କ ମେଳି ଜମେ। ହୋମ ଯଜ୍ଞ ସାଙ୍ଗକୁ ନାମକୀର୍ତ୍ତନ ଚାଲେ। 7 ଦିନ ଧରି ବାବାମାନେ ଠାକୁରଙ୍କ ନାମ ଜପନ୍ତି। ଖଣ୍ଡଗିରି ପାହାଡ଼ ଉପରେ ବି ଯଜ୍ଞ ହୁଏ। ବାହାର ରାସ୍ତାରେ ମୀନା ବଜାର, ରାମଦୋଳି, ଘରକରଣ ସାମଗ୍ରୀ କିଣାବିକା ସାଙ୍ଗକୁ ମଧ୍ୟ ଯାତ୍ରା ପଡ଼େ। ଦେଖିବା ପରବର୍ତ୍ତୀ ଖବର, ଜିଓ ଲଞ୍ଚ କଲା ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍। କେତେ ଟଙ୍କାରେ ମିଳିବ 5G data, ଜାଣନ୍ତୁ ଡିଟେଲ୍ସ। ସବୁଠୁ ଶସ୍ତାରେ ମିଳିବ 5G data. Jio ଘୋଷଣା କଲା ନୂଆ ପ୍ଲାନ୍। ଜିଓ ନୂଆ ରିଚାର୍ଜ ପ୍ଲାନ୍ ଘୋଷଣା କରିଛି, ଯାହାର ଦାମ ମାତ୍ର 61 ଟଙ୍କା। ଏହି ପ୍ଲାନ୍ରେ ୟୁଜରଙ୍କୁ 5G data ମିଳିବ। ତେବେ କମ୍ପାନୀ ଏହି ପ୍ଲାନ୍ ସେହି ୟୁଜର୍ସଙ୍କ ପାଇଁ ଘୋଷଣା କରିଛି, ଯେଉଁମାନେ 5Gକୁ ଅପଗ୍ରେଡ୍ କରିବାକୁ ଚାହୁଁଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ପ୍ଲାନ୍ର ପୁରା ଡିଟେଲ୍ସ। ଏମିତି ତ କମ୍ପାନୀର ଅଧିକାଂଶ ପ୍ଲାନ୍ 5G eligibility ସହିତ ଆସୁଛି, କିନ୍ତୁ କିଛି ରିଚାର୍ଜରେ ୟୁଜରଙ୍କୁ 4G data ହିଁ ମିଳୁଛି। ଏହି ୟୁଜରମାନେ ଜିଓର ନୂଆ ପ୍ଲାନ୍କୁ କିଣି 5Gକୁ ଅପଗ୍ରେଡ୍ କରିପାରିବେ। ଦେଶରେ 5G launch ହେବା ପରେ ଗ୍ରାହକ ଏହାର ସବୁ ସୁବିଧା ପାଇବାକୁ ଅପେକ୍ଷା କରିଛନ୍ତି। ହେଲେ କମ୍ପାନୀ ଏନେଇ କିଛି ଅଲଗା ବା ସ୍ୱତନ୍ତ୍ର ପ୍ଲାନ୍ ଲଞ୍ଚ କରିନାହିଁ, କିନ୍ତୁ କିଛି ରିଚାର୍ଜ ସହ ଗ୍ରାହକଙ୍କୁ 5G eligibility ମିଳୁଛି। ଏପରି ସ୍ଥଳେ ଯେଉଁମାନଙ୍କୁ 5G eligibility ମିଳୁନାହିଁ, ସେମାନଙ୍କ ପାଇଁ କମ୍ପାନୀ ଏହି 61 ଟଙ୍କା ରିଚାର୍ଜ ପ୍ଲାନ୍ ଆଣିଛି। ଜିଓର 61 ଟଙ୍କିଆ ପ୍ଲାନ୍ ଫାଇଦା 119 ଟଙ୍କା, 149 ଟଙ୍କା, 179 ଟଙ୍କା, 199 ଟଙ୍କା, 209 ଟଙ୍କାରେ ମିଳିପାରିବ। ଏହାଠାରୁ ଅଧିକ ରିଚାର୍ଜ ପ୍ଲାନ୍ରେ ଗ୍ରାହକଙ୍କୁ 5G eligibility ମିଳିବ। ଅପଗ୍ରେଡର ଅର୍ଥ କ'ଣ? ଯଦି ଦେଶର ବିଭିନ୍ନ ସହରରେ 5G launch ହୋଇଛି, ଏହାର ଅର୍ଥ ନୁହେଁ ଯେ ସମସ୍ତଙ୍କ ଫୋନରେ 5G ସୁବିଧା ମିଳିପାରିବ। ଯଦି ଆପଣଙ୍କ ପାଖରେ 5G ସ୍ମାର୍ଟଫୋନ୍ଟି ଅଛି ଏବଂ ତା ସହିତ ଆପଣ ସେହି ଏରିଆ ଭିତରେ ଅଛନ୍ତି, ତେବେ ଯାଇ ଆପଣଙ୍କୁ 5G network ମିଳିପାରିବ। କମ୍ପାନୀର 5G service ବ୍ୟବହାର କରିବାକୁ ଆପଣଙ୍କୁ ଜିଓ welcome offer ଥିବା ଆବଶ୍ୟକ। ଏହି ଅଫରରେ କମ୍ପାନୀ ଅନଲିମିଟେଡ୍ 5G ଡାଟାର ଆକ୍ସେସ୍ ଦେଉଛି। ଏହା ଇନଭାଇଟ୍ ବେସ୍ଡ ଅଫର୍ ଅଟେ। ମାଇ ଜିଓ ଆପ୍କୁ ଯାଇ ଏଥିପାଇଁ ଆପଣ ରେଜିଷ୍ଟ୍ରେସନ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଘର ଭାଙ୍ଗିଲା, କୁଆଡ଼େ ଯିବେ ଦେହଜୀବୀ? ଜାଡ଼ ଭିତରେ ଖୋଲା ଆକାଶ ତଳେ ବିତୁଛି ଜୀବନ। ଥଇଥାନ ନକଲେ ନବୀନ ନିବାସ ଘେରିବାକୁ ଚେତାବନୀ। କୋହଲା ପାଗ ଲାଗି ରହିଛି। ସୂର୍ଯ୍ୟ ନଇଲେ ଶୀତ ମଧ୍ୟ ମାଡ଼ି ଆସୁଛି। ଏଭଳି ସମୟରେ ବେସାରା ହୋଇଯାଇଛନ୍ତି ବାଣୀବିହାର ପାଖରେ ରହୁଥିବା ଦେହଜୀବୀ। ହକି ବିଶ୍ୱକପ୍ ଲାଗି ସେମାନଙ୍କ ଘର ଭାଙ୍ଗି ଦେଇଛନ୍ତି। 40ରୁ ଅଧିକ ମହିଳା ଖୋଲା ଆକାଶ ତଳେ ଚାହିଁ ବସିଛନ୍ତି। ଯିବେ କୁଆଡ଼େ, ଖାଇବେ କେଉଁଠି, ରାତିରେ ରହିବେ କେଉଁଠି, ସେ ଚିନ୍ତା ଘାରିଛି। ଥଇଥାନ ନକରି ବିଶ୍ୱକପ୍ ହକି ଆଳରେ ଏମିତି ସେମାନଙ୍କର ଘର ଭାଙ୍ଗି ଦିଆଯାଇଥିବା ଅଭିଯୋଗ କରିଛନ୍ତି। ବିଶ୍ୱକପ୍ ହକି ଖେଳ ପାଇଁ ବାଣୀବିହାରରେ ରହିଥିବା ସେମାନଙ୍କ ବସ୍ତିକୁ ଉଚ୍ଛେଦ କରିଛନ୍ତି ବୋଲି ଦେହଜୀବୀ କହିଛନ୍ତି। 30 ବର୍ଷ ଧରି ବାଣୀବିହାରର ଏକ ଜଙ୍ଗଲକୁ ସଫା କରି ସେମାନେ ରହି ଆସୁଛନ୍ତି। ତେବେ ଦେହ ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି।
କିନ୍ତୁ ପ୍ରଶାସନର ଏଭଳି କାର୍ଯ୍ୟ ଯୋଗୁଁ ପ୍ରାୟ 15ଟି ପରିବାର ବେସାହାରା ହେବା ସହିତ ଦୁଃଖ କଷ୍ଟରେ ନିଜର ପିଲାଛୁଆଙ୍କୁ ଧରି ରାସ୍ତା କଡ଼ରେ ଶୀତ କାକରରେ ରାତ୍ରି ଯାପନ କରୁଛନ୍ତି। ଚେତାବନୀ ଦେଇ କହିଛନ୍ତି, 7 ଦିନ ମଧ୍ୟରେ ଯଦି ସେମାନଙ୍କୁ ଥଇଥାନ କରାନଗଲା, ତେବେ ସେମାନେ ମଧ୍ୟ ନବୀନ ନିବାସ ଘେରାଉ କରିବେ। ପରବର୍ତ୍ତୀ ଖବର, ଦୁଇ ଖଣ୍ଡରେ ଭାଗ ହେବ ପାକିସ୍ତାନ, ତାଲିବାନ ସହ ବଢୁଛି ବିବାଦ। ଉତ୍ତର ପାକିସ୍ତାନରେ ସମାନ୍ତରାଳ ସରକାର ଗଢ଼ିଲା ତେହରିକ ଏ ତାଲିବାନ ସଂଗଠନ। ଦୁଇ ଖଣ୍ଡ ହୋଇଯିବ ପାକିସ୍ତାନ। ତେହରିକ ଇ ତାଲିବାନ ପାକିସ୍ତାନ ଭିତରେ ଏକ ସ୍ୱତନ୍ତ୍ର ସରକାର ଘୋଷଣା କରିବା ପରେ ଏଭଳି ସମ୍ଭାବନା ସୃଷ୍ଟି ହୋଇଛି, ଯାହା ପାକିସ୍ତାନର ସାର୍ବଭୌମତ୍ୱକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା କରିଛି। ତେବେ ତେହରିକ ଇ ତାଲିବାନ ଓ ବେଲୁଚ ବିଚ୍ଛିନ୍ନବାଦୀମାନେ ମିଶି ପାକିସ୍ତାନରେ ଉତ୍ତର ଅଂଶରେ ସେମାନଙ୍କର ନିଜର ସରକାର ଘୋଷଣା କରିଛନ୍ତି। ତେବେ ପାକିସ୍ତାନ ସରକାରରେ ଥିବା ମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ତେହରିକ ଇ ତାଲିବାନ ଏକ ବଡ଼ ଆତଙ୍କବାଦୀ ସଂଗଠନ, ଯିଏକି ପାକିସ୍ତାନ ସେନା ସହ ଦେଶ ଭିତରେ ଓ ସୀମାରେ ଦୀର୍ଘ ଦିନ ହେବ ଲଢ଼େଇ କରୁଛନ୍ତି। ତେବେ ଏହି ଆତଙ୍କବାଦୀ ସଂଗଠନ କେଉଁଠୁ ରହି ପାକିସ୍ତାନ ବିରୋଧରେ ଲଢ଼େଇ କରୁଛନ୍ତି? ସୂଚନା ଅନୁସାରେ ଏହି ଆତଙ୍କବାଦୀ ସଂଗଠନର ଅଧିକାଂଶ ସଦସ୍ୟ ଆଫଗାନିସ୍ତାନରେ ରହି ପାକିସ୍ତାନରେ ସେମାନଙ୍କର କାର୍ଯ୍ୟ ପରିଚାଳନା କରୁଛନ୍ତି। ତେବେ ତେହରିକ ଇ ତାଲିବାନ ସଂଗଠନ ଉଭୟ ପାକିସ୍ତାନ ଓ ଆଫଗାନିସ୍ତାନ ସୀମାରେ ଦୃଢ଼ ଉପସ୍ଥିତି ରହିଛି। ତେଣୁ ପାକିସ୍ତାନରେ ଉତ୍ତର ଭାଗରେ ନିଜସ୍ୱ ସରକାର ଗଢ଼ିବା ସହ ସରିଆ ଆଇନ ପ୍ରଚଳନ ଲାଗି ଯୋଜନା କରୁଛି। ପରବର୍ତ୍ତୀ ଖବର, ଓଟି ଭିତରେ ମହିଳାଙ୍କୁ ଅସଦାଚରଣ। ଅପରେସନ ସାରିଥିବା ମହିଳାଙ୍କୁ ଅସଦାଚରଣ ଅଭିଯୋଗ। ପ୍ରାଇଭେଟ ପାର୍ଟକୁ କରୁଥିଲେ ଟଚ୍। ଅପରେସନ ଥିଏଟର ଭିତରେ ଅଧା ଅଚେତ ଅବସ୍ଥାରେ ରହିଥିବା ଜଣେ 39 ବର୍ଷ ମହିଳାଙ୍କୁ ଅସଦାଚରଣ ହୋଇଛି, ଯାହାକୁ ନେଇ ମହିଳା ଜଣକ ଅଭିଯୋଗ କରିଛନ୍ତି। ତେବେ ଏପରି ଏକ ଘଟଣା କୋଲକାତାରେ ଥିବା ଗୋଟିଏ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ଦେଖିବାକୁ ମିଳିଛି। ତେବେ ଜଣେ ଅଜଣା କର୍ମଚାରୀ ଏଭଳି କରିଥିବା ଅନୁମାନ କରାଯାଉଛି। ତେବେ ମହିଳା ଜଣକ ଏନେଇ ଫୁଲବାଗାନା ପୋଲିସ ନିକଟରେ ଅଭିଯୋଗ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ଦେଖିବା ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ ମିଳିବ ଚିକେନ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସବୁ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ମିଳିବ ଚିକେନ ଆଉ ଫଳ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସ୍କୁଲ ଛାତ୍ରଛାତ୍ରୀଙ୍କ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ରାଜ୍ୟର ସମସ୍ତ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଚିକେନ ଏବଂ ଋତୁକାଳୀନ ଫଳ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମବଙ୍ଗ ସରକାର ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ 4 ମାସ ପାଇଁ ମଧ୍ୟାହ୍ନ ଭୋଜନରେ ଚିକେନ ଏବଂ ମୌସୁମୀ ଫଳ ଦେବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଏକ ବିଜ୍ଞପ୍ତି ଅନୁଯାୟୀ ପିଏମ୍ ପୋଷଣଙ୍କ ଅଧୀନରେ ଅତିରିକ୍ତ ପୁଷ୍ଟିକର ଖାଦ୍ୟ ପାଇଁ ଚାଉଳ, ଆଳୁ, ସୋୟାବିନ୍ ଏବଂ ଅଣ୍ଡାର ମଧ୍ୟମ ଦିନରେ ଭୋଜନ ମେନୁ ବ୍ୟତୀତ ଚିକେନ ଏବଂ ଋତୁକାଳୀନ ଫଳଗୁଡ଼ିକୁ ସପ୍ତାହରେ ଥରେ ପରିବେଷଣ କରାଯିବ। ଖବର, କାଲି 9 ଜିଲ୍ଲାକୁ ସାବଧାନ। ଓଡ଼ିଶାରେ ଆହୁରି 3 ଦିନ ପ୍ରବଳ ଥଣ୍ଡା। ସକାଳ 8ଟା ଯାଏଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆହୁରି 3 ଦିନ ଯାଏଁ ଥଣ୍ଡାରେ ଥରିବ ଓଡ଼ିଶା। 2ରୁ 3 ଦିନ ଯାଏଁ ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ କମିବା ନେଇ ପୂର୍ବାନୁମାନ ହୋଇଛି। ଶୀତ ଲହରୀ ନେଇ ଆଜି ଓ ଆସନ୍ତାକାଲି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତାକାଲି ସକାଳ 8:30 ଯାଏଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଲି ସକାଳ ପର୍ଯ୍ୟନ୍ତ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ ଓ ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ସତର୍କ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଗତ କିଛି ଦିନ ହେବ ରାଜ୍ୟରୁ ଶୀତ ସମ୍ପୂର୍ଣ୍ଣ ଭାବେ ଉଭେଇ ଯାଇଥିବା ବେଳେ ଏବେ ଶୀତର ପ୍ରାଦୁର୍ଭାବ ଅନୁଭୂତ ହେଉଛି। ତେବେ ଆଗକୁ ଶୀତର ପରିମାଣ ଆହୁରି ବୃଦ୍ଧି ପାଇବ ଓ ହାଡ଼ ଭଙ୍ଗା ଜାଡ଼ରେ ସାରା ରାଜ୍ୟ ଥରିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିଭାଗ ପକ୍ଷରୁ କୁହାଯାଇଛି ଯେ 2 ଦିନ ଭିତରେ ରାତିର ତାପମାତ୍ରା ବର୍ତ୍ତମାନ ତୁଳନାରେ 3ରୁ 5 ଡିଗ୍ରୀ ଆହୁରି ହ୍ରାସ ପାଇବ। ତେବେ ଏପରିକି ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଅନୁରୂପ ମତ ପୋଷଣ କରିଛନ୍ତି। ତେବେ ପୂର୍ବ ଦିଗରୁ ସାମୁଦ୍ରିକ ପବନ ବହୁଥିବା ଯୋଗୁଁ ଅନେକ ଜାଗାରେ ଦିନର ତାପମାତ୍ରା ହ୍ରାସ ପାଇବା ସହ ପାଗ କାହୁଡ଼ିଆ ରହୁଛି। ଦେଖା ପରବର୍ତ୍ତୀ ଖବର, ଚାକିରି କରିଥିବା ପୁରୁଷଙ୍କ ପାଇଁ ବଡ଼ ଖୁସି ଖବର। ଏବେ ପିତା ହେଲେ ମିଳିବ 3 ମାସର ଛୁଟି। ଯଦି ଆପଣ ମଧ୍ୟ ଚାକିରି କରୁଛନ୍ତି, ତେବେ ଏହି ଖବର ନିଶ୍ଚିତ ଭାବରେ ଆପଣଙ୍କୁ ଆଶ୍ୱସ୍ତ ଦେବ। ପିତା ହେବା ପରେ ମାତୃତ୍ୱ ଛୁଟି ପରି ପିତୃତ୍ୱ ଛୁଟି ମଧ୍ୟ ମିଳିବ। ବିଶ୍ୱାସ ନ ହେଉଥିଲେ ବି ଏହି ଖବରଟି 100% ସତ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କେବଳ ସରକାରୀ କିମ୍ବା ବେସରକାରୀ କମ୍ପାନୀ ଦ୍ୱାରା ମହିଳା କର୍ମଚାରୀମାନଙ୍କୁ ଦିଆଯାଉଥିବା ମାତୃତ୍ୱ ଛୁଟି ବିଷୟରେ ଶୁଣିଥିବେ। କିନ୍ତୁ ଏହି ଛୁଟି 26 ସପ୍ତାହ ପାଇଁ, ଅର୍ଥାତ୍ 6 ମାସ ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ପୁରୁଷମାନେ ପିତା ହେବେ, ସେମାନେ ମଧ୍ୟ 3 ମାସ ଛୁଟି ପାଇବେ ଏବଂ ଏହାକୁ ପୈତୃକ ଛୁଟି ବର୍ଗରେ ରଖାଯାଇଛି। ଏକ ଭାରତୀୟ କମ୍ପାନୀ ଦ୍ୱାରା ଆରମ୍ଭ ହୋଇଥିବା ଏହି ପଦକ୍ଷେପ ଖୁବ୍ ପ୍ରଶଂସନୀୟ। ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ଦେଶରେ ପୁରୁଷଙ୍କୁ ଏହି ଛୁଟି ଦେବାକୁ ବ୍ୟବସ୍ଥା ରହିଛି। ଭାରତରେ ମଧ୍ୟ ଦୀର୍ଘ ସମୟ ଧରି ଏହାର ଦାବି କରାଯାଉଥିଲା। ବର୍ତ୍ତମାନ ଦେଶରେ କମ୍ପାନୀ ଫାଇଜର ଇଣ୍ଡିଆ ବ୍ୟବସ୍ଥାକୁ ଆରମ୍ଭ କରିଛି।
ଏହି ଶିଳ୍ପରେ ଏହା ଏକ ଉଦାହରଣ ଭାବରେ ଦେଖାଯାଉଛି। ତେବେ ଫାଇଜର ଇଣ୍ଡିଆ ତରଫରୁ ଏଠାରେ କାର୍ଯ୍ୟ କରୁଥିବା ପୁରୁଷ କର୍ମଚାରୀଙ୍କ ପାଇଁ ପୈତୃକ ଛୁଟି ନୀତି କାର୍ଯ୍ୟକାରୀ କରିବାକୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, କରୋନା ପଜିଟିଭ ହୋଇଥିବା ପୁରୁଷମାନଙ୍କ ପାଇଁ ଆସିଲା ଖରାପ ଖବର। ଜାଣନ୍ତୁ କ'ଣ କହୁଛନ୍ତି ବିଶେଷଜ୍ଞ। କରୋନା ପୁରୁଷଙ୍କ ପାଇଁ ମହାବିପଦ। ଚୀନରେ ଦ୍ରୁତ ଗତିରେ ବଢ଼ୁଥିବା କରୋନା ମାମଲା ମଧ୍ୟରେ ଭାରତରେ ମଧ୍ୟ ଏହା ବ୍ୟାପିବାର ସମ୍ଭାବନା ରହିଛି। ଏହି ସମୟରେ ଆନ୍ଧ୍ର, ପାଟନା, ଦିଲ୍ଲୀ ଏବଂ ମଙ୍ଗଳାଗିରିର ଅନୁସନ୍ଧାନକାରୀଙ୍କ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରେ କୁହାଯାଇଛି ଯେ କୋଭିଡ-19 ପୁରୁଷମାନଙ୍କ ସ୍ପର୍ମ କ୍ୱାଲିଟି ଉପରେ ପ୍ରଭାବ ପକାଉଛି। ଏହି ଅଧ୍ୟୟନ ସିମନ ବିଶ୍ଳେଷଣ ଏବଂ ସ୍ପର୍ମ କାଉଣ୍ଟିଂ ପରୀକ୍ଷା ଉପରେ ଆଧାରିତ ଥିଲା। ତେବେ ପାଟନା ଏମ୍ସରେ କରୋନାର ଚିକିତ୍ସା କରୁଥିବା 19ରୁ 43 ବର୍ଷ ସମୟର ପାଖାପାଖି 30 ପୁରୁଷଙ୍କ ଉପରେ ଅକ୍ଟୋବର 2020ରୁ ଏପ୍ରିଲ 2021 ପର୍ଯ୍ୟନ୍ତ ଏହି ଅଧ୍ୟୟନ କରାଯାଇଥିଲା। ତେବେ ପ୍ରଥମ ପରୀକ୍ଷା କରୋନା ସଂକ୍ରମଣ ପରେ ତୁରନ୍ତ କରାଯାଇଥିଲା ବେଳେ ଦ୍ୱିତୀୟଟି ପରୀକ୍ଷା 2ର 3 ମାସ ସଂକ୍ରମଣ ପରେ କରାଯାଇଥିଲା, ଯେଉଁଥିରେ ସମସ୍ତ ରୋଗୀଙ୍କ ସିମନ ସଂଗ୍ରହ କରାଯାଇଥିଲା। ପ୍ରଥମ ନମୁନାରେ ଏହି ସମସ୍ତ ରୋଗୀଙ୍କ ଜୀବାଣୁ ଗୁଣ ଅତ୍ୟନ୍ତ ଖରାପ ରହିଥିବା ବେଳେ ଦ୍ୱିତୀୟ ନମୁନା ସଂଗ୍ରହରେ ଫଳାଫଳ ଆହୁରି ଖରାପ ଥିଲା। ଦେଖିବା ପରବର୍ତ୍ତୀ ଖବର, ଭୟରେ ଥରିବେ ଚୀନ, ପାକିସ୍ତାନ। ଭାରତ ପାଖରେ ଅଛି 17ଟି ଘାତକ ବ୍ରହ୍ମାସ୍ତ୍ର। ଗୋଟିଏ ଇସାରାରେ ରଚିବେ ଧ୍ୱଂସର ତାଣ୍ଡବ ଲୀଳା। ଚୀନ ପାକିସ୍ତାନରେ ହଜିଯିବ ନିଦ। ଭାରତ ସହିତ ଦୁଇ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ଚୀନ ଓ ପାକିସ୍ତାନର ସମ୍ପର୍କ ଅହି ନକୁଳ ପରି। କେତେବେଳେ ଚୀନ ସେନା ଭାରତ ଆଡ଼କୁ ମାଡ଼ି ଆସିଲାଣି ତ ଆଉ କେତେବେଳେ ପାକିସ୍ତାନ ଆତଙ୍କବାଦୀ ହମଲା କଲେଣି। ବର୍ଷ ସାରା ଦିନରାତି ସବୁ ସମୟରେ ଭାରତ ପ୍ରତି ଏହି ଦୁଇ ଶତ୍ରୁଙ୍କ ପକ୍ଷରୁ ବିପଦ ଆଶା ରହିଛି। ତେବେ ସେଥିପାଇଁ ଭାରତ ମଧ୍ୟ ସଜାଗ ହୋଇ ରହିଛି। ଯଦି ଭବିଷ୍ୟତରେ ଏହି ଦୁଇ ରାଷ୍ଟ୍ର ଭାରତ ଉପରେ ଆକ୍ରମଣ କରନ୍ତି, ତାର ମୁକାବିଲା କରିବା ପାଇଁ ଭାରତ ନିଜ ପାଖରେ ଅନେକ ଘାତକ ହତିଆର ସାଇତି ରଖିଛି। ଭାରତ ବର୍ତ୍ତମାନ 40ରୁ 50 ବର୍ଷର ପୁରୁଣା ସ୍ଥିତିରେ ନାହିଁ। ଜଳ, ସ୍ଥଳ, ଆକାଶ, ପାହାଡ଼, ଆକାଶ, ମହାକାଶ ଓ ସମୁଦ୍ର ପ୍ରତ୍ୟେକ କ୍ଷେତ୍ରକୁ ଥରହର କରିବା ଭଳି ଘାତକ ହତିଆରମାନ ଭାରତ ରଖିଛି, ଯାହାକି ଏହି ମିସାଇଲ ଗୁଡ଼ିକ ଜଳ, ସ୍ଥଳ, ଆକାଶ ଓ ମହାକାଶରେ ପ୍ରଳୟ କରିବାର ସାମର୍ଥ୍ୟ ମଧ୍ୟ ରଖିଛନ୍ତି। ଯଦି ଚୀନ ଓ ପାକିସ୍ତାନ ଏକ ସଙ୍ଗେ ଆକ୍ରମଣ କରନ୍ତି, ତେବେ ଭାରତର ତିନି ସେନାଙ୍କ ପାଖରେ ଏପରି ଭୟଙ୍କର ହତିଆର ରହିଛି, ଯାହାର ଶତ୍ରୁଙ୍କ ଅବସ୍ଥା ଖରାପ କରିଦେବ। ପରବର୍ତ୍ତୀ ଖବର, ମିଶନ ଶକ୍ତି ଗୋଷ୍ଠୀକୁ 1001 କୋଟି। ମିଶନ ଶକ୍ତି ଗୋଷ୍ଠୀଙ୍କୁ ରାଜ୍ୟ ସରକାରଙ୍କ ନୂଆବର୍ଷ ଭେଟି। ମେଗା ଋଣ ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଏବେ ମହିଳାଙ୍କ ପାଇଁ ଅପାର ସୁଯୋଗ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। ମହିଳାଙ୍କୁ ଆଗୁଆ ବଢ଼ିବା ପାଇଁ ଆଉ ଏକ ପଦକ୍ଷେପ ଗ୍ରହଣ କରିଛନ୍ତି ନବୀନ ସରକାର। ତେବେ ଓଡ଼ିଶାର ମିଶନ ଶକ୍ତି କାର୍ଯ୍ୟକ୍ରମରେ ଆରମ୍ଭ ହେଉଛି ଏକ ସୁବର୍ଣ୍ଣ ସୁଯୋଗ, ଯାହାକି ସ୍ୱର୍ଣ୍ଣିମ ଅଧ୍ୟାୟ। ଏଥିରେ ସହଯୋଗ ହାତ ବଳାଇଛନ୍ତି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ମୁଖ୍ୟମନ୍ତ୍ରୀଙ୍କ ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ ମିଶନ ଶକ୍ତିର ମାଆମାନଙ୍କ ପାଇଁ ଆଜି ଆରମ୍ଭ ହୋଇଛି ମେଗା ଋଣ ପ୍ରଦାନ କାର୍ଯ୍ୟକ୍ରମ। ତେବେ ଓଡ଼ିଶାର ଗ୍ରାମ୍ୟ ବ୍ୟାଙ୍କ ପକ୍ଷରୁ ରାଜ୍ୟର 26,722 ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ 1001 କୋଟି ଟଙ୍କାର ଋଣ ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟର 2.68 ଲକ୍ଷ ମା ଉପକୃତ ହେବେ। ଏକା ଦିନରେ କେବଳ ମାଆମାନଙ୍କ ପାଇଁ ଏତେ ବଡ଼ ଋଣ ପ୍ରଦାନ କାର୍ଯ୍ୟକ୍ରମ ପୂର୍ବରୁ କେବେ ହୋଇନାହିଁ। ତେବେ ଉପସ୍ଥିତ ଥିବା ପାଞ୍ଚଟି ମିଶନ ଶକ୍ତି ଗୋଷ୍ଠୀଙ୍କୁ 10 ଲକ୍ଷ ଲେଖାଏଁ ଋଣ ପ୍ରଦାନ କରି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀକୁ 10 ଲକ୍ଷ ଟଙ୍କାର ଋଣ ମିଳିଥିଲା। ଏହି ଅବସରରେ ନିଜର ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ ରାଜ୍ୟର ମିଶନ ଶକ୍ତି କାର୍ଯ୍ୟକ୍ରମରେ ସାମିଲ ହୋଇ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମକୁ ଆଗେଇ ନେବା ଓ ଓଡ଼ିଶାର ରୂପାନ୍ତରରେ ଭାଗିଦାର ହେବା ପାଇଁ ବ୍ୟାଙ୍କର୍ସମାନଙ୍କୁ ଆହ୍ୱାନ କରି ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାଆମାନଙ୍କୁ ସଶକ୍ତ କରିବାରେ ଓଡ଼ିଶା ଏକ ଆଗୁଆ ରାଜ୍ୟ। ଓଡ଼ିଶାର ଘରେ ଘରେ, ଗାଁ ଗାଁରେ ଆଜି ମିଶନ ଶକ୍ତି ଆଜି ତାର ଜୟ ଯାତ୍ରା ଜାରି ରଖିଛି ଏବଂ ଆଗାମୀ ଦିନରେ ଏହା ଆହୁରି ସଶକ୍ତ ହେବ ବୋଲି ସେ କହିଥିଲେ।